ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ବାତ୍ୟା ୟସ୍ କ୍ଷୟକ୍ଷତି ନେଇ ଫଳପ୍ରଦ ଆଲୋଚନା ହୋଇଥିବା କହିଲେ ମୋଦି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ନେଇଛି ପ୍ରଶଂସନୀୟ ପଦକ୍ଷେପ। ନବୀନଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ବିଭିନ୍ନ ବିଭାଗର ଉପଲବ୍ଧି ନେଇ ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ। କରୋନା ମୁକାବିଲା ଏବଂ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ନେଇ ହୋଇପାରେ ଆଲୋଚନା। ଗତବର୍ଷ 17,000 କୋଟିର ପ୍ୟାକେଜ ହୋଇଥିଲା ମଞ୍ଜୁର। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ଏବଂ ବୈତରଣୀ। ଏସ୍ଆର୍ସିଙ୍କ ସୂଚନା। ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ସୋମବାର ସୁଦ୍ଧା ଜିଲ୍ଲାପାଳ ଦେବେ କ୍ଷୟକ୍ଷତି ରିପୋର୍ଟ। 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବିଦ୍ୟୁତ୍ ସଂଯୋଗ। ବଢ଼ିଲା ଘରୋଇ ବିମାନ ଯାତ୍ରା ଭଡ଼ା। ଘରୋଇ ବିମାନରେ ସର୍ବନିମ୍ନ ଭଡ଼ା 13ରୁ 16% ବୃଦ୍ଧି। ଜୁନ୍ 1ରୁ ଲାଗୁ ହେବ ନୂଆ ଦର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ଏବଂ ମୋଦିଙ୍କ ବୈଠକରେ ମମତା ବିଳମ୍ବରେ ଆସିବା ପ୍ରସଙ୍ଗରେ ବୟାନବାଜି ଜୋରଦାର। 30 ମିନିଟକୁ ନେଇ ମୋଦିଙ୍କୁ ପ୍ରଶ୍ନ କଲେ ମହୁଆ ମୈତ୍ରା। ମମତାଙ୍କ ଆଚରଣ ବଙ୍ଗବାସୀଙ୍କ ପ୍ରତି ଅପମାନ ବୋଲି କହିଲେ ଶିବରାଜ।